Hello traders, welcome to my YouTube channel Angul Trader Boy. ଯେମିତିକି ଆଜିର ଟପିକ୍ ଥିଲା ସେବିର ନୂଆ ରୁଲ୍ସ। ସୋ କେତେ କ'ଣ ଆମାଉଣ୍ଟ ହେଲେ ଆପଣ ଅପସନ୍ ଟ୍ରେଡ଼ିଂ କରିପାରିବେ? ସୋ ଆଗରୁ କ'ଣ ଥିଲା? ଆଗରୁ ୱିକଲି ଏକ୍ସପାୟରି ପ୍ରାୟ ସବୁ ଥିଲା ଇଣ୍ଡେକ୍ସ, ନିଫ୍ଟି ହଉ, ଫିନ୍ ନିଫ୍ଟି ହଉ, ମିଡ଼ କ୍ୟାପ୍ ନିଫ୍ଟି ହଉ, ବ୍ୟାଙ୍କେସ୍ ହଉ, ସେନ୍ସେକ୍ସ ହଉ। ସୋ ଯେତେ ଗୁଡ଼ିଏ ଇଣ୍ଡେକ୍ସ ଥିଲା, ସବୁ ୱିକଲି ଏକ୍ସପାୟରି ଥିଲା। ତ ଏବେ କ'ଣ ହେଲା, ମାନେ ସେବି ରୁଲ୍ସ ଚେଞ୍ଜ ଏଇଥିପାଇଁ କଲା କି ମାନେ ବହୁତ ଗୁଡ଼ିଏ ରିଟେଲର୍ସ ମାନେ ତାଙ୍କର ପଇସା ସବୁ ଲୁଜ୍ କଲେ। ରିଟେଲର୍ସ ମିନ୍ସ ଯେଉଁମାନେ କମ୍ ଆମାଉଣ୍ଟର ଆଣିକି ଟ୍ରେଡ଼ିଂ କରୁଥିଲେ, ଯେମିତିକି ମୋ ଭଳି ହଉ କି ବହୁତ ପ୍ରାୟ ଲୋକ ସବୁ ରିଟେଲର୍ସ। ଯେଉଁମାନେ ଅପରେଟର, ଯେଉଁମାନେ ମାନେ ବଡ଼ ବଡ଼ ପ୍ଲେୟର, ସେମାନେ ହଜାର ହଜାର କୋଟିରେ ମାନେ ସେ ଟ୍ରେଡ଼ିଂ କରନ୍ତି। ସୋ ଯେଉଁମାନେ ରିଟେଲର୍ସ, ମାନେ ଛୋଟ ମୋଟ ଆମାଉଣ୍ଟରେ ଯେଉଁମାନେ ଟ୍ରେଡ଼ିଂ କରନ୍ତି, ସେମାନେ ହେଉଛନ୍ତି ରିଟେଲର୍ସ। ସୋ ସେମାନେ କ'ଣ ହେଲା, ରିଟେଲର୍ସଙ୍କ ମାନେ ପରସେଣ୍ଟେଜ୍ ହେଉଛି ମାନେ 100ରୁ 93% ମାନେ ରିଟେଲର୍ସ ତାଙ୍କ ପଇସା ପୁରା ଲୁଜ୍ କଲେ। ସୋ ସେଇଥିପାଇଁ ତାକୁ ଦେଖିକି ମାନେ ରିଟେଲର୍ସ କେମିତି ଟ୍ରେଡ଼ିଂ ନ କରିପାରିବେ, ମାନେ ସୋ ସେମାନେ କେମିତି ଲୁଜ୍ରୁ ଲସ୍ ଯେଉଁ କରୁଛନ୍ତି, ଗୋଟେ କେମିତି କ'ଣ ମାନେ ସେଠୁ ବଞ୍ଚିପାରିବେ, ସେଇଥିପାଇଁ ତା ନୂଆ ନିୟମ ଗୁଡ଼ାକ ଆଣିଛି, ଯେଉଁଥିରେ ଏବେ ସବୁ ଲଟ୍ ସାଇଜ୍ ଗୁଡ଼ାକ ସବୁ ଇନକ୍ରିଜ୍ କରିଦେଇଛି। ଯେମିତିକିର ମାନେ ମୁଁ ସ୍କ୍ରିନସଟ୍ ଆପଣଙ୍କୁ ସେୟାର କରିବି, ମାନେ କେଉଁ ଇଣ୍ଡେକ୍ସର କେତେ କ'ଣ ସବୁ ଲଟ୍ ସାଇଜ୍ ବଢ଼ିଛି। ସୋ ପ୍ରାୟତଃ ସବୁ ଦୁଇ ଗୁଣା ତିନି ଗୁଣା ହେଇଯାଇଛି। ମାନେ ଯେଉଁଟାକି ଆପଣ 5,000 ଟ୍ରେଡ଼ିଂ କରିପାରୁଥିଲେ, ଏବେ ତିନି ଗୁଣା ମାନେ ଆପଣ ହିସାବ କଲେ ମିନିମମ୍ 15-20 ହଜାର। ପୁଣି ଆଗରୁ ଯେଉଁଟା ଥିଲା, ୱିକଲି ଏକ୍ସପାୟାର ଥିଲା, ସେ ଯେଉଁ ଇଣ୍ଡେକ୍ସ ବି ହଉ, ମାନେ ନିଫ୍ଟି ହଉ, ମିଡ଼ କ୍ୟାପ୍ ନିଫ୍ଟି ହଉ, ବ୍ୟାଙ୍କେସ୍ ହଉ, ସେନ୍ସେକ୍ସ ହଉ, ତ ଯେତେ ସାରା ଥିଲା ସବୁ ୱିକଲି ଏକ୍ସପାୟାର ଥିଲା। ତ ୱିକଲି ଏକ୍ସପାୟାରି ସବୁ ଯାକ ଉଠେଇ ଦେଇଛି, ସବୁ ମନ୍ଥଲି ଏକ୍ସପାୟାରି ହେଇଗଲା, ଯେଉଁଟାକି ଆପଣଙ୍କର ପ୍ରିମିୟମ୍ ଯେଉଁଟା 5,000 ହେଇଥିଲା, ଏଇନେ ମନ୍ଥଲି ଏକ୍ସପାୟାରି ମାନେ ଆପଣ ଭାବିନିଅନ୍ତୁ ତା'ର ମିନିମମ୍ ତ 10-15 ହଜାର ତା'ର ମାନେ ଗୋଟେ ଲଟ୍ସ ମାନେ ଆପଣଙ୍କ ସେତିକି ପ୍ରିମିୟମଟା ବଢ଼ିକି ଥିବ। ସୋ ୱିକଲି ଏକ୍ସପାୟାରିଟା ଉଠେଇ ଦେଇଛି। ହଁ, ଏନ୍ଏସ୍ଇର ଗୋଟେ ଏକ୍ସପାୟାରି ରହିବ ଆଉ ଗୋଟେ ବିଏସ୍ଇର ଗୋଟେ ଏକ୍ସପାୟାରି ରହିବ। ସୋ ୱିକଲି ଏକ୍ସପାୟାରି କେବଳ ଦୁଇଟି ରହିବ, ସେଇଟା ହେଉଛି ନିଫ୍ଟି ଆଉ ସେନ୍ସେକ୍ସର କେବଳ ୱିକଲି ଏକ୍ସପାୟାରି ରହିବ, ଆଉ ସବୁ ମନ୍ଥଲି ଏକ୍ସପାୟାରି। ସୋ ତାପରେ ନଭେମ୍ବର 20ରୁ ଥିଲା ସେଇଟା ଲାଗୁ ହେବା କଥା, ବଟ୍ ଏବେ ଯେଉଁ ମନ୍ଥଲି ଏକ୍ସପାୟାରି ଯେଉଁ ହେଇଯାଇଛି, ସୋ ପ୍ରିମିୟମ୍ ଗୁଡ଼ା ବି ବହୁତ ହାଇ ରହୁଛି। ସୋ ତାପରେ ଜାନୁଆରୀ 1-2 ଆଡ଼ୁ ପ୍ରାୟ ସବୁ ଷ୍ଟାର୍ଟ ହେଇଯିବ, ମାନେ ଲଟ୍ ସାଇଜ୍ ଗୁଡ଼ାକ ସବୁ ଇନକ୍ରିଜ୍ ହେଇଯିବ ଆଉ ପ୍ରିମିୟମ୍ ବି ବହୁତ ହାଇ ରହିବ, ଯେଉଁଟାକି ଆପଣ ଆଉ ଯେଉଁ 5-10 ହଜାର ଯେଉଁ ଟ୍ରେଡ଼ିଂ କରିପାରୁଥିଲେ, ସେଗୁଡ଼ାକ କରିପାରିବେନି। ଏବେ ତ ମିନିମମ୍ 30-40 ଏବଭ୍ ହିଁ। ସୋ 30-40 ହଜାର ଆଉ ଆପଣ ଯେତେବେଳେ ଗୋଟେ ମାନେ ୱିଦାଉଟ୍ ନଲେଜରେ ଆସିକି ଆପଣ ମାନେ ଟ୍ରେଡ଼ିଂ କରିବା ପାଇଁ ଷ୍ଟାର୍ଟ କରିବେ ଡାଇରେକ୍ଟ ଅପସନ୍ ଟ୍ରେଡ଼ିଂ, ସୋ 40-50 ହଜାର ତ ଏମିତି ଆପଣ ମାନେ ପୁରା ବୁଡ଼େଇ ଦେବେ। ସୋ ବେଷ୍ଟ ହେବ କି ଆଗ ମାନେ ଗୋଟେ ଡେମୋ ଆକାଉଣ୍ଟରେ ଆପଣ ଟ୍ରେଡ଼ିଂ କରନ୍ତୁ, ଫାଷ୍ଟ ଶିଖନ୍ତୁ, ଦେନ୍ ତାପରେ ଡେମୋ ଆକାଉଣ୍ଟରେ ଟ୍ରେଡ଼ିଂ କରନ୍ତୁ, ଦେନ୍ ତାପରେ ଏଠୁ ରିଏଲ୍ ମନି ଆସିକି ଟ୍ରେଡ଼ିଂ କରନ୍ତୁ। ସୋ ମୋର ଏତିକି ରିକ୍ୱେଷ୍ଟ କି ଆପଣମାନେ ଫାଷ୍ଟ ତ ଶିଖି ଯାଆନ୍ତୁ, ତାପରେ ଏଠୁ ଇଜିଲି ଆପଣଙ୍କୁ ହେବ। ଫାଷ୍ଟ ଫାଷ୍ଟ ଷ୍ଟକ୍ରେ ଟ୍ରେଡ଼ିଂ କରନ୍ତୁ, ଇଣ୍ଟରଡେ ଟ୍ରେଡ଼ିଂ କରନ୍ତୁ, ଯେଉଁଥିରେ ଆପଣଙ୍କର ଯେମିତି ରିଲାଏନ୍ସ ହେଲା, ଟାଟା ମୋଟର୍ସ ହେଲା, ଯେକୌଣସି ଷ୍ଟକ୍ ଉପରେ ଟ୍ରେଡ଼ିଂ କରନ୍ତୁ। ତାପରେ ନଲେଜ୍ ଆସିଗଲା ପରେ ଦେନ୍ ତାପରେ ଅପସନ୍, ଫ୍ୟୁଚର୍ ଆଣ୍ଡ ଅପସନ୍କୁ ଆସିବେ। ସେଥିରେ କେମିତି କ'ଣ ଟ୍ରେଡ଼ିଂ ହୁଅନ୍ତି ସେଟା ବି ଶିଖିଲା ପରେ ଫୁଲ୍ କନସେପ୍ଟ, ଦେନ୍ ତାପରେ ଆପଣ ଯାଇକି ଆସିବେ ଟ୍ରେଡ଼ିଂକୁ। ସୋ ଏବେ ଯେଉଁ ନୂଆ ଲଟ୍ ସାଇଜ୍ ଗୁଡ଼ା ସବୁ ଇନକ୍ରିଜ୍, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଇଦେବି। ଆପଣଙ୍କୁ ସେଠି ମୁଁ ଏଠି ସ୍କ୍ରିନ୍ରେ ମୁଁ ଦେଇଦେବି ସ୍କ୍ରିନସଟ୍, କେଉଁଟା କେତେ ଥିଲା, କ'ଣ ହେଇଯାଇଛି। ସୋ ମାନେ ଛୋଟ ଛୋଟ ରିଟେଲର୍ସକୁ ବଞ୍ଚେଇବା ପାଇଁ କି ମାନେ ସେ ବି ଏମିତି ନିୟମ କରିଛି। ବଟ୍ ହଁ, ଆଗରୁ ଯେଉଁ ମାନେ ଗୋଟେ ଲଟ୍ ସାଇଜ୍ ନିଫ୍ଟିର, ସପୋଜ୍ ନିଫ୍ଟି ଇଣ୍ଡେକ୍ସର ଥିଲା, ପାଖାପାଖି ଥିଲା 25, ଗୋଟେ ଲଟ୍ ସାଇଜ୍ରେ 25ଟା କ୍ୱାଣ୍ଟିଟି ଥିଲା। ତ ଏବେ I think ବୋଧେ 75 କରିଦେଇଛି, ମାନେ ଗୋଟେ ଲଟ୍ ସାଇଜ୍। ସୋ ମାନେ ରିସ୍କ ବି ଅଛି, ଯେଉଁଟାକି ଆପଣଙ୍କର ଗୋଟେ ଲଟ୍ ସାଇଜ୍ କିଣିଲେ ଆପଣଙ୍କର ମାନେ ଗୋଟେ ପ୍ରିମିୟମ୍, 1 ଟଙ୍କା ପ୍ରିମିୟମ୍ ବଢ଼ୁଥିଲେ ଆପଣ 25 ଟଙ୍କା ହିଁ ମାନେ ଇନକ୍ରିଜ୍ ହେଉଥିଲା କି ଲୁଜ୍ ହେଉଥିଲା। ତବେ ଗୋଟେ ଲଟ୍ ସାଇଜ୍ 75 ମାନେ ଭାବନ୍ତୁ ଆପଣଙ୍କର ମାନେ ଗୋଟେ ପ୍ରାଇସ୍ ବି ଯଦି ମୁଭମେଣ୍ଟ କରିବ, 75 ପ୍ରଫିଟ୍ ହେବ, ୟା ତ ଯଦି ଆପଣ ମାନେ ଏଗେନଷ୍ଟ ଯିବ, ଦେନ୍ 75, ଗୋଟେ ପଏଣ୍ଟରେ ଆପଣଙ୍କର 75 ଟଙ୍କା ଲସ୍ ଚାଲିବ। ସୋ ଏଇଟା ହାଇ ରିସ୍କ ବି ଅଛି। ସୋ ଆପଣ ପ୍ରପର୍ ଶିଖନ୍ତୁ, ଦେନ୍ ତାପରେ ଆପଣ ଆସିକି ଟ୍ରେଡ଼ିଂ କରନ୍ତୁ। ଆଉ।
ଛୋଟ ଛୋଟ ରିଟେଲର୍ସଙ୍କ ପାଇଁ ହିଁ ଏମିତି କରିଛନ୍ତି ଆଉ ସେ ବି ଆଉ ଓକେ। ଆଉ ବାକି ଯାହା କିଛି ପଚାରିବାର ଥିଲା କି ପଚାରି କି ବୁଝିପାରିନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ମୁଁ ଆପଣଙ୍କୁ ସେପାରେଟଲି ରିପ୍ଲାଏ ଦେବି। ଆଉ